ମୁଁ ଗତ 20/5/2016 ମସିହାରେ ସବ୍ ଇନ୍ସପେକ୍ଟର ଭୁବନେଶ୍ୱର ମହିଳା ଥାନାରେ କାମ କରୁଥିଲି। ଗତ ସେଇ 20 ତାରିଖ ଦିନ ଗୋଟେ ନୟାପଲ୍ଲୀ ଏରିଆରେ ଗୋଟେ ରିପୋର୍ଟ ଆସିଥିଲା କି ତା'ର ମା' ଜଣେ ସମ୍ ଦି ଗାର୍ଲ, ସେ ଆସିଥିଲେ ରିପୋର୍ଟ କରିବା ପାଇଁ କି ତାଙ୍କର ଝିଅ, ଗୋଟେ 11 ବର୍ଷର ଝିଅକୁ ତାଙ୍କର ନିଜ ବାପା ଯିଏ ଜନ୍ମ କରିଛନ୍ତି, ସେ ତାଙ୍କୁ ମା ଘଟଣାର ଗୋଟେ ମାସ ପୂର୍ବରୁ ତା ସହିତ ମାନେ ଖରାପ ରିଲେସନ୍ ରଖିଛନ୍ତି ବୋଲି। ତାପରେ ଏଇ ମ୍ୟାଟର୍ ନେଇକି ସେତେବେଳେ ଆମର IIC Imon କଲ୍ୟାଣ ନାୟକ ଥିଲେ ଆମର ଇନ୍ସପେକ୍ଟର ମହିଳା ଥାନାର। ସେ ରେଷ୍ଟ୍ରିକ୍ଟ କଲା ପରେ ମୋତେ ଦେଇଥିଲେ, ଇନଭେଷ୍ଟିଗେସନ୍ କରିବା ପାଇଁ ଦେଇଥିଲେ। ତ ତାପରେ ମୁଁ ଇନଭେଷ୍ଟିଗେସନ୍ ସମୟରେ, ମୋର ଡ୍ୟୁରିଂ ଇନଭେଷ୍ଟିଗେସନ୍ରେ ମୁଁ ସାଙ୍ଗେ ସାଙ୍ଗେ ସେ ଭିକ୍ଟିମ୍ର ଏକ୍ଜାମିନେସନ୍ କରାଇକି ମେଡ଼ିକାଲ ପଠାଇଥିଲି। ତା ଷ୍ଟେଟମେଣ୍ଟ ରେକର୍ଡ଼ କରିକି, ତା ମାଆର ଷ୍ଟେଟମେଣ୍ଟ ରେକର୍ଡ଼ କରିକି ମେଡ଼ିକାଲ ପଠାଇଥିଲି। ତାପରେ ଆକ୍ୟୁଜ୍ ମଧ୍ୟ, ତାର ବାପା ଯିଏ ମାନେ ଅଭିଯୋଗ, ସରି, ଆମର ଆକ୍ୟୁଜ୍, ତାକୁ ଆରେଷ୍ଟ କରିକି ତା ଫରୱାର୍ଡ଼ କରିଥିଲି ଆଉ ତାର ମେଡ଼ିକାଲ ରିପୋର୍ଟ ବି ଅଣାଇଥିଲି ଆଉ ତାର ଏକ୍ଜିବିଟ୍ ପଠାଇଥିଲି। କଲା ପରେ ସାକ୍ଷୀମାନଙ୍କୁ ମଧ୍ୟ ଏକ୍ଜାମିନେସନ୍ କରାଇଥିଲି। କରାଇକି ତାପରେ ଚାର୍ଜସିଟ୍ ଦେଇଥିଲି। ଏଇ ଯେଉଁ ଆମର ଦିନକୁ ଦିନ ଯେଉଁ ରେପ୍ କେସ୍, ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ରେପ୍ କେସ୍ ହେଉଛି, ଯେମିତିକି ହେଉଛି, ତାପରେ ଯେମିତି ତଦନ୍ତ ଠିକ୍ ଭାବରେ ହେଉ। ଆଉ ଆମେ ବି ଚାହୁଁଛୁ କି ଏମିତି ଆମର ଯେଉଁ ଦିନକୁ ଦିନ ରେପ୍ କେସ୍ ବଢ଼ି ବଢ଼ି ଚାଲିଛି, ସେଇଟା ବି ନ ହେଉ ବୋଲିକି।